ଦେଶରେ ବଡ଼ ବଡ଼ ଡିଗ୍ରୀ ଧରି ମଧ୍ୟ ବେକାର ହୋଇ ବୁଲୁଛନ୍ତି ସାଧାରଣ ଜନତା। କିନ୍ତୁ କମ୍ ପାଠ ପଢ଼ି ମଧ୍ୟ ଶାସନ କରୁଛନ୍ତି ନେତା। ଜଣେ ଜନପ୍ରତିନିଧିର ଶିକ୍ଷାଗତ ଯୋଗ୍ୟତା ଦେଖାଯାଏ ନାହିଁ। ହେଲେ ଦେଶରେ ଅନେକ ପାଠୁଆ ନେତା ମଧ୍ୟ ଅଛନ୍ତି। ଆପଣ ଜାଣିଛନ୍ତି କି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ କେତେ ପାଠୁଆ ବା ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ? ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି କମର୍ସ ଗ୍ରାଜୁଏଟ୍ ଅଟନ୍ତି। ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ ବିଏ ଗ୍ରାଜୁଏଟ୍। ସେହିପରି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ପିଏଚ୍ଡି କରିଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିଏସ୍ସି ଗ୍ରାଜୁଏଟ୍ ହୋଇଥିବା ବେଳେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ପିଜି ବା ସ୍ନାତକୋତ୍ତର କରିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଇଆଇଟି ଖଡ଼ଗପୁରରୁ ବିଟେକ୍ କରିଛନ୍ତି। ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ବିଏଏମ୍ଏସ୍ ବା Bachelor of Ayurvedic Medicine and Surgery। Gujarat ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ଭାଇ ପଟେଲ ଏମ୍ଏସ୍ସି ପିଏଚ୍ଡି। ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ଗ୍ରାଜୁଏଟ୍। ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ମଧ୍ୟ ଗ୍ରାଜୁଏଟ୍ ଅଟନ୍ତି। କିନ୍ତୁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଦ୍ୱାଦଶ ପାସ୍। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ ଗ୍ରାଜୁଏଟ୍ ଅଟନ୍ତି। କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଦ୍ୱାଦଶ ପାସ୍। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏମ୍ଏ କରିଛନ୍ତି। ସେପଟେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଦ୍ୱାଦଶ ପାସ୍। ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଗ୍ରାଜୁଏଟ୍। ମେଘାଳୟ ମୁଖ୍ୟମନ୍ତ୍ରୀ ସି ସାଙ୍ଗମା ଏମ୍ବିଏ କରିଛନ୍ତି। ମିଜୋରାମ ମୁଖ୍ୟମନ୍ତ୍ରୀ ଜୋରାମଥାଙ୍ଗା ବିଏ ଗ୍ରାଜୁଏଟ୍। ନାଗାଲାଣ୍ଡ ମୁଖ୍ୟମନ୍ତ୍ରୀ ନିଫିଉ ରିଓ ମଧ୍ୟ ଗ୍ରାଜୁଏଟ୍। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ କେବଳ ଦ୍ୱାଦଶ ପାସ୍ କରିଛନ୍ତି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏମ୍ଏ କରିଛନ୍ତି। ସିକିମ୍ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ ବିଏ କରିଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ମଧ୍ୟ ବିଏ କରିଛନ୍ତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ମଧ୍ୟ ବିଏ ଗ୍ରାଜୁଏଟ୍। ତ୍ରିପୁରା ମୁଖ୍ୟମନ୍ତ୍ରୀ ମାନିକ ସହ ଡାକ୍ତରୀ ପାଠ ପଢ଼ିଛନ୍ତି। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବିଏସ୍ସି ଗ୍ରାଜୁଏଟ୍। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ପୋଷ୍ଟ ଗ୍ରାଜୁଏଟ୍। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏମ୍ଏ କରିଛନ୍ତି ଏବଂ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ୟୁନିଭର୍ସିଟିରୁ BA graduate। Bureau report, Odisha Reporter।